ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶାଶୁ ଶଶୁର ଥିଲେ।
ଆଜ୍ଞା, ଶାଶୁ ଶ୍ୱଶୁର ଥିଲେ ଆଜିକାଲି ବୋହୂମାନଙ୍କ ପାଇଁ ପୁରା ଜଞ୍ଜାଳ।
ତାହେଲେ ତୁ କ'ଣ କହୁଛୁ, ଶାଶୁ ଶ୍ୱଶୁର ଇଏ ସଂସାରରେ ରହିବେନି? ବୋହୂ
ଆରେ, ଆଜିକାଲି ବୋହୂମାନଙ୍କ କଥା କହୁଛି।
ଆଉ ବୋହୂମାନେ କୁହନ୍ତି ଶାଶୁ ଶ୍ୱଶୁର ନ ରହିଲେ ଭଲ।
ହଁ।
କାହା କଥା କରିବୁ?
ଆଚ୍ଛା, ତମ ଦୁଇ ଜଣଙ୍କର ଝଗଡ଼ା ଯେ ଶାଶୁ ଶ୍ୱଶୁର ଥିଲେ। ମୁଁ କହିଲି ଶାଶୁ ଶ୍ୱଶୁର ଥିଲେ କ'ଣ ହବ? ତମର କହିଲା ଜଞ୍ଜାଳ ବଢ଼ିବ। ତମର କହିବା କଥା କ'ଣ, ଶାଶୁ ଶ୍ୱଶୁର ଇଆଡ଼ୁ ନ ରହିବା ହିଁ ଭଲ, ଏହା କହୁଛ ତ? ଆରେ ନାହିଁ ମ। ଦର୍ଶକ ବନ୍ଧୁ, ଆଜି ପାରିବାରିକ କଥା ରହିଛି, ଶାଶୁ ଶ୍ୱଶୁର ଥିଲେ କ'ଣ ହବ, ଜଞ୍ଜାଳ ନା ବଢ଼ିଆ, ଆଶୀର୍ବାଦ ନା ଅଭିଶାପ, ସୁଖ ନା ଦୁଃଖ, କ'ଣ ହବ ଶେଷ ପର୍ଯ୍ୟନ୍ତ ଆଜିର କଥାରୁ ଶୁଣିବା।
ଆଜ୍ଞା।
କିନ୍ତୁ ଖାଲିଟାରେ ଧିଅକୁ ନେବେନି, ନ ସରିବା ପୂର୍ବରୁ କମେଣ୍ଟ ଦେବେନି, ସରି ସାରୁ। ଆପଣ ଆ ଭିତରେ କେଉଁ କାଟଗୋରୀ ଅଛନ୍ତି? ଇଏ ମାନେ ଆମ ଘର ଘରର କଥା। ପ୍ରତ୍ୟେକ ମଣିଷ ଯିଏ ବୋହୂ ହେଇଛି ସେ ବି ଦିନେ ଶାଶୁ ହେବ, ଯିଏ ଶାଶୁ ହେଇଛନ୍ତି ସେ ବି ଦିନେ ବୋହୂ ଥିଲେ।
ସିଏ ଆଜି ମନେ ମନେ ବହୁତ ଭାବିବେ।
ଭାବୁଥାନ୍ତୁ, ତା ସହିତ ଦେଖୁଥାନ୍ତୁ ଆଉ ଶୁଣୁଥାନ୍ତୁ ଆମର ସତ୍ୟପଥେ। ଶୁଣୁଥା ସତ୍ୟପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ, ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ, ରେ ମନ, ଶୁଣୁଥା ସତ୍ୟ ପଥକୁ, ରେ ମନ, ଶୁଣୁଥା ସତ୍ୟ ପଥକୁ।
ଗୋଟିଏ ବୋହୂ ଆଉ ତାର ଗୋଟେ ସାଙ୍ଗ, ଅର୍ଥାତ୍ ପ୍ରିୟା ଆଉ ଅଞ୍ଜଳି, ଏ ଦୁଇ ଜଣ ଯାକ ସାଙ୍ଗ ହେଇକିରି ଯାଇଛନ୍ତି ଗୋଟେ ସପିଂ ମଲ୍କୁ। ସପିଂ ମଲ୍ରେ ଦୁଇ ଜଣ ଯାକ କିଣୁ କିଣୁ ବହୁତ ଡେରି ହେଇଗଲାଣି। ଅଞ୍ଜଳି କହୁଛି ଦୀପାକୁ, କହୁଛି ଏ ଡେରି ହେଇଗଲାଣି, ଗୋଟାଏ ଦୋକାନରେ ଶାଢ଼ୀ ଚଏସ୍ ହେଇପାରିଲାନି, ପାଞ୍ଚଟା ଦୋକାନ ବୁଲି ସାରିଲେଣି, ଆଉ ଯିବାନି, ଚାଲ ଘରକୁ ଆମେ ଫେରିଯିବା। କାହିଁକି ନା ମୋର ପିଲାମାନେ ହଇରାଣ ହେଉଥିବେ, ମୋ ସ୍ୱାମୀ ଅଫିସରୁ ଫେରିବଣି, ପିଲାମାନଙ୍କର ହୋମୱାର୍କ ହେଇନି, ଚାଲ ପଳେଇବା। କିନ୍ତୁ ପ୍ରିୟା କହୁଛି ଆଉ ଗୋଟାଏ ଦୋକାନକୁ ଯିବା ଲାଷ୍ଟ, ଏଇ ଦୋକାନରେ ମିଳିଲେ ମିଳିଲା, ନ ମିଳିଲେ ନାହିଁ, ଚଏସ୍ ହେଲେ ହେଲା, ନହେଲା ନାହିଁ, ଆମେ ପଳେଇବା, କିନ୍ତୁ ଏଇଟା ଲାଷ୍ଟ ଦୋକାନ ଯିବା। ଏଇ ସମୟରେ ସେଇ ପ୍ରିୟାର ଫୋନ୍ ବାଜି ଉଠିଲା। ସେ ଫୋନ୍ରେ ଦେଖିଲା ବେଳକୁ ତା ଶାଶୁ ମା ଫୋନ୍ କରିଛନ୍ତି। ଶାଶୁ ଫୋନ୍ କରି କହିଲେ, ଇରେ ମା, କେତେ ସମୟ ଆଉ ଲାଗିବ, କ'ଣ କିଣାକିଣି ସରିନି? ତ ଏଇ ସମୟରେ ପ୍ରିୟା ହଠାତ୍ କହିଲା, ମା, ଦୋକାନ ଦେଖି ସାରିଲୁଣି ଯେ କିନ୍ତୁ ପସନ୍ଦ ହେଉନି, ଆଉ ବାସ୍ ଗୋଟେ ଦୋକାନରୁ ଶାଢ଼ୀ ହଉ କି ନ ହଉ ଆମେ ଫେରି ପଳେଇବୁ। ଶାଶୁଙ୍କର ଉତ୍ତର ହେଲା, ମୁଁ ସେଇଆ କହୁନି, ଆରେ ତୁ ଗୋଟେ ଦିନ ଯାଇଛୁ ସପିଂ କି ଭଲ ଭାବରେ ମନ ପସନ୍ଦ କରିକିରି ତୁ କିଣିକିରି ଆଣେ, ମୁଁ ସେଇ କଥା ପାଇଁ ଫୋନ୍ କରିନଥିଲି। ଫୋନ୍ ଏଇଆ କରିଥିଲି ଯେ ତୋ ପିଲା ଦୁଇ ଜଣ ଯାକ ଆଜି ମୋ ହାତ ରନ୍ଧା ମଟର ପନିର ଖାଇବା ପାଇଁ କହୁଛନ୍ତି। ମୁଁ ପଚାରୁଛି, ମୁଁ ଯଦି ମଟର ପନିର ଏକାଥରେ ରାନ୍ଧିଦେବି ରାତିରେ ତୁମେ ବା ତୁମେ ଦୁଇ ଜଣଙ୍କର ଚଳିବ କି ନାହିଁ? ସମସ୍ତେ ଆମେ ରାତିରେ ଖାଇପାରିବା। ମୁଁ ବସିଛି ଘରେ, ମୁଁ ଯଦି ରୋଷେଇ କରିଦେବି ଖାଇବା ଚଳିବ କି ନାହିଁ? ବୋହୂ ମୁହଁରେ ଆଉ ଟିକେ ହସ ଆସିଗଲା। ହଁ ମା, ଯାହା କରିବ, ଯଦି ତୁମେ କରିପାରିବ ତ ଯାହା କଲେ ଚଳିବ। ନା ପିଲା ଦୁଇ ଜଣଙ୍କୁ ମୁଁ ଖାଇବାକୁ ଦେଇସାରିଲିଣି ଟିଫିନ୍, ତୋ ଶ୍ୱଶୁରଙ୍କ ପାଖରେ ବସି ସେମାନେ ହୋମୱାର୍କ କରୁଛନ୍ତି, ତୁ ଭଲ ଭାବରେ ପସନ୍ଦ କରି କିଣିକି ତୁ ଯେତେବେଳେ ଆସୁଛୁ ଆସେ, ମୁଁ ଯାଉଛି ରୋଷେଇ ସାରି ଦେଇକିରି ରୁଟି କରିଦେଇଥିବି, ତୁ ଆସିବୁ। ଆଉ ଏତିକି କହି ଫୋନ୍ଟା ରଖିଦେଲେ। ଏଇଠି ପ୍ରିୟା କହୁଛି ଅଞ୍ଜଳିକି, କହୁଛି ସତରେ ସାଙ୍ଗ, ଜଗତରେ ସମସ୍ତେ କହନ୍ତି ଶାଶୁ ଶ୍ୱଶୁର, ଏଇ ଯେଉଁ ଦୁଇଟା ନାଁ କହନ୍ତି, ଲୋକମାନଙ୍କ ମନ ଭିତରେ ଆସେ ଏଲର୍ଜି ଆସିଯାଏ। ଶାଶୁ ଶ୍ୱଶୁର ଯେମିତି ସତିକି ଇଏ ଦୁଇଟି ଶବ୍ଦ ପଛରେ କିଛି ଯେମିତି ଗୋଟେ ଦୁଷ୍ପ୍ରବୃତ୍ତି ରହିଛି, ଶୁଣୁ ଶୁଣୁ ମନ ଭିତରେ ଆଗେ ଆଗେ ଦୁର୍ଭାବନା ଆସିଯାଏ। କିନ୍ତୁ ସତରେ କହିବି, ମୋ ଶାଶୁ ଶ୍ୱଶୁର ଆଜ୍ଞା, ମୋ ଶାଶୁ ଶ୍ୱଶୁର ତ ସିଏ ନୁହନ୍ତି, ମୋ ପାଇଁ ସେ ଦୁଇ ଜଣ ଦେବତା। ଜାଣିଛୁ, ଶାଶୁ ଶ୍ୱଶୁର ଥିଲେ ମାନେ ଅଧା ରିଲାକ୍ସ ମଣିଷକୁ ମିଳିଯାଏ। ମୋ ଶାଶୁ ଶ୍ୱଶୁରଙ୍କ ଭଳିଆ ମୁଁ କୌଣସି ଶାଶୁ ଶ୍ୱଶୁର ଦେଖିନାହାନ୍ତି। ଜାଣିଛ, ଆମେ ଦୁଇ ଜଣ ଯାକ, ମୋ ସ୍ୱାମୀ ଗୋଟେ ବଡ଼ କମ୍ପାନୀରେ ଚାକିରି କରିଛନ୍ତି, କେତେବେଳେ କେଉଁଥିରେ ମୁଣ୍ଡ ପୂରେଇ ପାରନ୍ତିନି। ଯଦି ସେ ଘର ଖବର ବୁଝନ୍ତେ ନା, ଅଫିସ୍ କାମ ଭଲ ଭାବରେ କରିପାରନ୍ତିନି। ମୋ ଶାଶୁ ଶ୍ୱଶୁର ଅଛନ୍ତି ବୋଲି ତାଙ୍କର କେଉଁଥିରେ ବି ଚିନ୍ତା ନାହିଁ। ବାସ୍, ବାପା ଏପଟରେ କାମ କରିତେ ଦେଖେ, ମୋ ଶାଶୁ କେମିତି ମୋତେ ଫୋନ୍ କରି କହୁଛନ୍ତି, ତୁ ସପିଂ ସାରିକିରି ଫେରେ, ମୁଁ ରୋଷେଇ କରିଦେଉଛି। ପିଲାମାନଙ୍କର ଅଳି ଅର୍ଦ୍ଦଳି, ଯଦି କୌଣସି କଥା ମୁଁ ବୁଝି ନପାରିଲି, ମୁଁ ପଠେଇଦେବି, ଯା ତୋ ଜେଜେମାକୁ ପଚାରିବୁ କି ତୁ ଜେଜେବାପାକୁ ପଚାରିବୁ, ସେ ଯାଇ ସେଇଠି ଅଳି ଅର୍ଦ୍ଦଳି। କେତେବେଳେ ମୁଁ ଯଦି କୌଣସି କାମ କରୁ କରୁ ଭୁଲ କରିଦିଏ, ମୋ ଶାଶୁ କହନ୍ତି, ଆଜି ଯାକେ ଏଇ କାମଟା ଠିକ୍ ସେ କରିପାରିଲୁନୁ, ମୋତେ ଦିପଦ କହିଦେଇ। କିନ୍ତୁ ଚୁଟକିରେ ସେ କାମଟାକୁ ସେ କରନ୍ତି। ମୋତେ ଯେଉଁ କାମଟା ବିରାଟ ବଡ଼ ଲାଗେ, ମୋ ଶାଶୁଙ୍କୁ ସେ କାମଟା ଏତେ ଶସ୍ତା ଲାଗେ। ମୋ ସ୍ୱାମୀ ଆସନ୍ତି, ଆଜି ପର୍ଯ୍ୟନ୍ତ ଦୁଇଟା ଛୁଆ ଆସିକିରି 11 ବର୍ଷ ଆଉ 7 ବର୍ଷ ହେଇଗଲାଣି, କିନ୍ତୁ ଦିନେ ଏତିକି ଜିମ୍ମେଦାରୀ ମୋ ସ୍ୱାମୀ ନେଇନାହାନ୍ତି। ବାପ ଥିଲା ପୁଅ ସଭାରେ ନ ହାରିଲା ଭଳି ମୋ ସ୍ୱାମୀ କୌଣସି ଜିମ୍ମେଦାରୀ ଆଜି ପର୍ଯ୍ୟନ୍ତ ଉଠେଇ ନାହାନ୍ତି ମୋ ଶ୍ୱଶୁରଙ୍କ ଯୋଗୁଁ। ପରିବା ଆସିବ କେମିତି, ପିଲାମାନଙ୍କର ଦୁନିଆ ଜୀବନ ଯାବତୀୟ କଥା, ଏମିତିକି ଘର ଯେଉଁ ବନା ହେଲା ତା ଦେହରେ ମଧ୍ୟ ମୋ ସ୍ୱାମୀ କେତେବେଳେ ପଇସା ଦେଇଥିବେ, କିନ୍ତୁ କେମିତି କ'ଣ ପ୍ଲାନିଂ ହେବ, କିଏ ଆସିବ, କେଉଁଠୁ ହେବ, କ'ଣ କରିବ, ସତରେ କହିବି ମୁଁ ଭାବିପାରୁନି ଶାଶୁ ଶ୍ୱଶୁର ଦୁଇ ଜଣ ଏ ଦୁନିଆରେ କେତେ ମହାନ। ଯାହାର ଶାଶୁ ଶ୍ୱଶୁର ଥିବେ, ସିଏ ତାଙ୍କର ବୁଝଉଛନ୍ତି କାହାକୁ ନା ତାଙ୍କ ସାଙ୍ଗକୁ କହୁଛନ୍ତି, ଶାଶୁ ଶ୍ୱଶୁରଙ୍କ ପାଖରେ ଥିଲେ କୌଣସି ସମସ୍ୟା ନ ରହେ ଭଲେ,
କୌଣସି ସମସ୍ୟା ନ ରହେ ଭଲେ, କୌଣସି ସମସ୍ୟା ନ ରହେ ଭଲେ।
ଖୁସି ଖୁସି ଏ ଜୀବନ ବିତଇ, କିଛି ଦୁଃଖ ଜଣା ତ ନ ପଡ଼ଇ,
କିଛି ଦୁଃଖ ଜଣା ତ ନ ପଡ଼ଇ, କିଛି ଦୁଃଖ ଜଣା ତ ନ ପଡ଼ଇ।
ବର ଗଛ ଭଳି ଛାଇ ଦିଅନ୍ତି, ପରିବାରକୁ ସୁରକ୍ଷା ରଖନ୍ତି,
ପରିବାରକୁ ସୁରକ୍ଷା ରଖନ୍ତି, ପରିବାରକୁ ସୁରକ୍ଷା ରଖନ୍ତି।
କହିଲା ଯଦି ପିତା ମାତା ବା ଶାଶୁ ଶ୍ୱଶୁର ପାଖରେ ଥିଲେ କୌଣସି ସମସ୍ୟା ନ ରହେ ଭଲ। ଯଦି ପାଖରେ ଶାଶୁ ଶ୍ୱଶୁର ଅଛନ୍ତି, ଦର୍ଶକ ବନ୍ଧୁ, ଇଏ ସମସ୍ତଙ୍କ ପାଇଁ, ସେଇ ବାପା ମା ଗୋଟିଏ ଘରକୁ ବୋହୂ ଆଣିଗଲା ପରେ ସେ ବାପା ମାଆଙ୍କ ପଛରେ ଆଉ ଦୁଇଟା ଶବ୍ଦ ଲାଗିଯାଏ, ଗୋଟିଏ ଶାଶୁ ଗୋଟିଏ ଶ୍ୱଶୁର। ଯେଉଁ ପ୍ୟାର ଆଉ ମୁହବତ, ଯେଉଁ ସ୍ନେହ, ଯେଉଁ ମମତା, ଯେଉଁ ପ୍ରେମ ଥାଏ, ସାଙ୍ଗେ ସାଙ୍ଗେ ସିଏ ଘୃଣା ତିକ୍ତତାରେ ପରିଣତ ହୋଇଯାଏ। କାହିଁକି? ଯେଉଁ ପୁଅ ଏତେ ଦିନ ମୁଣ୍ଡେଇକି ରଖିଥାଏ, ମା ଯେତେବେଳେ ମୁଁ କଥା କହିପାରୁନଥିଲି, ମୁଁ ଯେତେବେଳେ ଜିନିଷ ବୁଝିପାରୁନଥିଲି, ମା ଗୋଟି ଗୋଟି କରି ବୁଝେଇ ଦେଉଥିଲା, ଏ ବାପା ଏଇଟା ଏମିତି କରିବୁନୁ, ଏ ବାପା ସେଟା ସେମିତି କରିବୁନୁ, ମା ବୁଝଉଥିଲା। ଯେତେବେଳେ କେହି ବୁଝିପାରୁନଥିଲେ ମୋ କଥାକୁ, ମୁଁ ଖାଲି କାନ୍ଦୁଥିଲି ଶୋଇ ଶୋଇକିରି, ସେତେବେଳେ ମା ବୁଝୁଥିଲା, ମୋ ପୁଅକୁ ଭୋକ କଲାଣି କି, ମୋ ଝିଅକୁ ଭୋକ କଲାଣି କି, ଆରେ ଶୁଶୁ କରିଦେଲା କି, ତା କାଖ ହେବାକୁ ଚାହୁଁଛି କି, ବାହାରକୁ ବୁଲିବାକୁ ଯିବାକୁ ଚାହୁଁଛି, କଥା କହିନଥିଲା, ସେତେବେଳେ ମା ବୁଝିପାରିଥିଲା। କିନ୍ତୁ ଯେତେବେଳେ ମା ବଡ଼ ହେଇଗଲା, ବୁଢ଼ୀ ହେଇଗଲା, ଆଉ ମୁଁ ବାହା ହେଇଗଲି, ମୋ ପାଖରେ ଗୋଟିଏ ପଳେଇ ଆସିଲା, ସେତେବେଳେ ମା ଯଦି କହିବ, ହେ ବାପା ତୁ ଏଇ କାମ କରିଦେଲେ କ'ଣ ହୁଅନ୍ତା, ଆରେ ଆଜି ଏଇ କାମ ହେଲା, ସାଙ୍ଗେ ସାଙ୍ଗେ ପୁଅମାନେ ବି କହନ୍ତି, ମା ତୁ ଜମା ବୁଝେଇ ପାରିବୁନୁ, ତୁ ଜୀବନରେ ମୋତେ ବୁଝିଲୁନୁ ପରା, ଖେରେ ତୁ ଯେତେବେଳେ କଥା କହିପାରୁନଥିଲୁ ସିଏ ବୁଝିଥିଲା।
ଆଜି ତୁ ଏତେ ବଡ଼ ହେଇକି ତୋତେ ବଡ଼ କରି ତା ରକ୍ତ ମାଂସକୁ ପିଆଇକିରି ଏଡ଼ୁଠୁ ଏଡ଼େ କରିସାରିଲା ପରେ ଆଉ ମା ବୁଝିପାରୁନି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ବୋହୂ କହୁଛନ୍ତି, କହିଲେ ମୋର ଆଜ୍ଞା ଶାଶୁ ଶ୍ୱଶୁର ମୋ ପାଇଁ ଏତେ ଲକି, ମୁଁ ସବୁ କଥା ଭୁଲିଯାଏ। ମୁଁ ଭାବି ମୋ ମୁଣ୍ଡ ଉପରେ ଆଉ କିଛି ବଢ଼ିଆ ଜମଦାର ଛାଇ ଅଛି, ବର୍ଷା ହେଲେ ବି ମୋ ଉପରେ ଛାତ ଅଛି। ସେ ଛାତ କିଏ? ମୋ ଶାଶୁ ଶ୍ୱଶୁର। ମୋ ସ୍ୱାମୀ ଭାବନ୍ତି ମଜବୁତ ମଜବୁତ ରଡ଼ କଂକ୍ରିଟ ସହିତ ଛାତ ଅଛି, କିଏ? ତାଙ୍କ ବାପା ମା, ଅର୍ଥାତ୍ ମୋ ଶାଶୁ ଶ୍ୱଶୁର। ସେଥିପାଇଁ ସେ ଖୁସି ଖୁସିରେ ଅଫିସରେ ଟପ୍ ୱାନ୍ରେ ଅଛନ୍ତି। କାହିଁକି ନା ଘର କଥା, ମୋ କଥା, ପିଲା ଛୁଆ କାହା କଥା ଚିନ୍ତା କରନ୍ତିନି, ସବୁ ଚିନ୍ତା ମୋ ଶାଶୁ ଶ୍ୱଶୁର କରନ୍ତି। ମୁଁ ବି ପାଠ ସିନା ପଢ଼ିଛି, ଘରର ଷାଠ କ'ଣ ମୁଁ ସବୁ ଶିଖିଛି? ପିଲାଙ୍କୁ ତେଲ ଗୋଡ଼ରେ ଆଗେ ଲଗେଇବି କି ମୁଣ୍ଡରେ ଆଗେ ଲଗେଇବି ମୋତେ ସେତିକି ଜଣା ନାହିଁ। କେମିତି କ'ଣ କରିକି ସେମାନଙ୍କୁ ମଣିଷ କରିବି। କିନ୍ତୁ ମୋ ଶାଶୁ କେତେ ଜ୍ଞାନୀ, କେତେ ଜାଣିଛନ୍ତି। ମୋର ବି ଭୁଲ ହୁଏ, କିନ୍ତୁ ଶାଶୁ ମୋତେ ଯେଉଁ ୱେରେ କହିଦିଅନ୍ତି ମୁଁ କିନ୍ତୁ ଧରେନି। ମା ତ ମୋତେ କେତେଥର କହେ, ଶାଶୁ କହିବେ, ଭୁଲ କଲେ ସମସ୍ତେ ସମସ୍ତଙ୍କୁ କହିବେ। ଆଉ ବିଶ୍ୱାସ କରିବୁ, ମୁଁ ଏତି ବିନ୍ଦାସରେ ଆସିଛି, ଦେଖେ ମୁଁ ଆସିଛି ସପିଂ କରିବା ପାଇଁ, କିନ୍ତୁ ମୋ ଶାଶୁ ଶ୍ୱଶୁର ଏତେ ବଢ଼ିଆ, ମୋ ପିଲା ତାଙ୍କର ଜେଜେବାପା ପାଖରେ ବସିକିରି ହୋମୱାର୍କ କରିଦେଲେ। ମୋ ଶ୍ୱଶୁରଙ୍କୁ ଯେତେବେଳେ ସମୟ ଥିବ ପିଲାମାନଙ୍କୁ ବଢ଼ିଆ ବଢ଼ିଆ ଟିପ୍ସ, ସଂସ୍କାରମୂଳକ କଥା ଶିଖେଇଦେବେ। ମୋ ଶାଶୁ ତ ଏମିତି କଥା ଶିଖେଇ ଦେଇଥିବେ, ମୋ ଝିଅ ଦିନେ ଦିନେ ମୋତେ ଉତ୍ତରରେ କହିଦେବ, ମା ତୁମେ ଏଇଟା ଭୁଲ କରୁଛ, ଜେଜେମା ଏମିତି କରନ୍ତି, ତୁମେ ସେମିତି କରୁଛ। କହିଲେ କ'ଣ କହିବି? ଦି ସାଙ୍ଗ ଯାଇଛନ୍ତି, ଜଣେ ଶାଶୁ ଶ୍ୱଶୁରଙ୍କ ଫରରେ କହୁଛନ୍ତି, ଆଉ ଜଣେ ଶାଶୁ ଶ୍ୱଶୁରଙ୍କ ଏଗନେଷ୍ଟରେ ଥିଲେ। ଶାଶୁ ଶ୍ୱଶୁର କାହିଁକି ମୋ କଥାରେ ଇଣ୍ଟରଫିୟର କରୁଛନ୍ତି କହିକି ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଆସିକିରି ବାହାରେ ରହିଥିବା ସାଙ୍ଗକୁ ଗପୁଛି କିଏ ନା ସେ ଶାଶୁ ଶ୍ୱଶୁରଙ୍କୁ ପାଖରେ ରଖିଥିବା ଜଣେ ବୋହୂ ତାଙ୍କ ଆଗରେ କହୁଛନ୍ତି ଯେ ମୁଁ ବୋଧେ ଜୀବନରେ ସବୁଠାରୁ ଲକି, ଭଗବାନଙ୍କ ଆଶୀର୍ବାଦ ପଛରେ ମିଳିବ।
ତାଙ୍କ ଦେହରେ ଯାଉନଥିବ।
କହିଲେ ଭଗବାନଙ୍କର ଆଶୀର୍ବାଦ ପଛରେ ମିଳିବ। ମୁଁ ଭାବୁଛି ଶାଶୁ ଶ୍ୱଶୁର ଦୁଇ ଜଣ ସାଥ ଥିଲେ ଭଗବାନଙ୍କ ଆଶୀର୍ବାଦ ପୁରା ପାଖେ ପାଖେ ମିଳେ। ଏଇଟା ପୁରା ରାଇଟ୍ କଥା। ଏତିକି କଥା ଯେତେବେଳେ କହିଲେ, ଯିଏ ଅଞ୍ଜଳି ଥିଲେ, ଦୁଇ ଜଣଙ୍କର ସପିଂ ସରିଗଲା, ଶାଢ଼ୀ ବି ପସନ୍ଦ ହେଇଗଲା। ଆଣିକି ଦୁଇ ଜଣ ଯାକ ବାଟରେ ସେ କଥାବାର୍ତ୍ତା ହେଇକି ଯାଉଛନ୍ତି। କହିଲେ ମୁଁ ଏଇନା ଗଲେ ମୋ ଶାଶୁ ରୋଷେଇ ସାରି ଦେଇଥିବେ, ସାଙ୍ଗ ହେଇକି ଆମର ସମସ୍ତେ ଖାଉ। ମୋ ଶାଶୁ, ମୁଁ, ମୋ ଶ୍ୱଶୁର, ତାଙ୍କ ପୁଅ, ମୋ ପୁଅ ଝିଅ, ଆମେ ସମସ୍ତେ ବସି ଏକାଠି ଖାଇଦେଉ। ଯେଉଁ ଅଞ୍ଜଳି ଅଧିକ ଭଲରେ ରହିବେ, ସୁଖରେ ରହିବେ ବୋଲି ଶାଶୁ ଶ୍ୱଶୁରକୁ ଛାଡ଼ିକି ଆଇଥିଲେ, ଆଜି ନିଜକୁ ଆନାଲିସିସ୍ କରୁଛନ୍ତି, ମୁଁ କେଉଁଠି ଭୁଲ କରିଦେଲି କି? ଆଉ ପ୍ରିୟା ଏତେ ହସ ଖୁସି ଖିଲଖିଲା ଥିବା ସମୟରେ ମୁଁ କେତେ ଡିପ୍ରେସନରେ ଅଛି, କେଉଁଠି ମୋର ଭୁଲ ହେଇଯାଇନି ତ କହିକିରି ଦୁଇ ଜଣ ଯାକ ଆସି ଘର ପାଖରେ ପହଞ୍ଚିଗଲେ। ଅଞ୍ଜଳି କବାଟ ଖୋଲି ଭିତରକୁ ଗଲା। ଆଜ୍ଞା, ଯଦି ଶାଶୁ ଶ୍ୱଶୁର ଅଛନ୍ତି, ବହୁତ ଆଜ୍ଞା ଆପଣଙ୍କ ଉପରେ ଗୋଟେ ମଜବୁତ ଛାତ ଅଛି ବୋଲି ଭାବନ୍ତୁ। ଗୋଟେ ଛୋଟିଆ କଥାଟେ କହିବି, କଥା ତ ଚାଲିଛି ଆମର, ଆଉ ଗୋଟେ କଥା ମନେ ପଡ଼ିଲା। ଜଣେ ବୋହୂ ବିବାହ ହେଇ ଆସିଲା ବେଳୁ ସେ ଘରେ ଶାଶୁ ନଥିଲେ, ଆଉ ଶାଶୁ ତ ନାହାନ୍ତି, ସେମାନେ ତିନି ଭାଇ, ଇଏ ବଡ଼ ପୁଅ ବାହା ହେଲା, ବାପା ଅଛନ୍ତି, ବୋହୂକୁ ବନ୍ଦେଇବ କିଏ? ବୋହୂକୁ ବନ୍ଦେଇବା ପାଇଁ ପୁଅ ପିଲାମାନେ ଯେମିତି ଥାଳି ଧରିକି ଯାହା ଯାହା ବନ୍ଦେଇ ଦେଇକି ବୋହୂକୁ ଘରକୁ ନେଇ ଆଇଲେ। ବୋହୂ କିନ୍ତୁ ଘରେ ବହୁ ସମୟରେ ଶୁଣିଥାଏ ଯେ କିଏ କିଏ କହନ୍ତି ନା ଶାଶୁ ଖରାପ, କିଏ କିଏ କହନ୍ତି ମୋ ଶାଶୁ ବି ଭଲ। ସିଏ ସବୁବେଳେ ଭାବନ୍ତି ମୁଁ ଏଇ କେଉଁ ବୋହୂ ଭଳିଆ ହେବିନି, ମୁଁ ଗୋଟେ ବଢ଼ିଆ ବୋହୂ ହେବି, ମୋ ଶାଶୁକୁ ମୁଁ ବହୁତ ଭଲ ପାଇବି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସିଏ ଆସିବା ପୂର୍ବରୁ ଶାଶୁ ଚାଲି ଯାଇଛନ୍ତି। କରିବେ କ'ଣ? ଆସି ତ ଗଲେ, ଯାହା ହଉ ଘରର ସବୁ ଯେହେତୁ ଅଣ୍ଡିରି ପୁଅ ସମସ୍ତେ କିଏ ବତେଇବ କ'ଣ, ନିଜ ମନକୁ ଯାହା ପାଏ ସେୟା କରନ୍ତି। ଫାଷ୍ଟ ଫାଷ୍ଟ ଶାଶୁଘର ଅଛି, ଜଣେ ପ୍ରବଚକ ଆସିଥିଲେ ପ୍ରବଚନ ଦେବା ପାଇଁ। ସିଏ ଗଲେ ତାଙ୍କୁ ଦେଖା କରିବା ପାଇଁ। ବୋହୂ କହିଲେ, ଆଜ୍ଞା ମୋ ଜୀବନର ଗୋଟେ ଅବଶୋଷ, ମୁଁ ଟିକେ ଶାଶୁ ସେବା କରିବା ପାଇଁ ଚାହିଁଥିଲି, କେମିତି କ'ଣ କରିବ? କହିଲେ ଏଇ ଜନ୍ମରେ ଅବଶୋଷଟା ମୋର ରହିଯିବ। ଯିଏ ବକ୍ତା ଆସିଥିଲେ କହିଲେ ଗୋଟେ କଥା ଶୁଣ, ଗୋଟେ କାଠରେ ଶାଶୁ ତିଆରି କରିଦେବ ଆଉ ତାକୁ ଦୈନିକ ପୂଜା କରିବ, ତମ ମନ ବୁଝିଯିବ। ଆଉ ହଁ, ଏ କଥାଟା ମନକୁ ପାଇଲା। ଗୋଟେ କାଠର ଶାଶୁ ତିଆରି କରିଦେଲେ, ତାକୁ ଗୋଟେ ଶାଢ଼ୀ ପିନ୍ଧେଇ ଦେଲେ, ତାକୁ ସିନ୍ଦୁର ପିନ୍ଧେଇ ଦେଲେ, ଅଳତାକୁ ସବୁ ପୁରା ସିନ୍ଥି କଟେଇଦେଲେ, ସବୁ କରିଦେଇକିରି ପିନ୍ଧେଇ ପୁନ୍ଧା ଦେଇ କ'ଣ କରନ୍ତି, ଯେଉଁ ସିଡ଼ିରେ ଏମିତି ଚଢ଼ିବେ, ତାଙ୍କର ଗୋଟେ ବଢ଼ିଆ କିରି ସୁନ୍ଦର ଭାବରେ କରିଦେଇଛନ୍ତି। ମୋ ଘରର ଇଏ ହେଉଛି ଠାକୁର, ତାଙ୍କୁ ସେଇ ସିଡ଼ି ପାଖାପାଖି ଏମିତି ଅତି ସୁନ୍ଦର କରି ଲଗେଇକି ତାଙ୍କ ବେକରେ ଗୋଟେ ଫୁଲମାଳ ପକେଇକି ଶାଶୁକୁ ରଖିଛନ୍ତି। ତୁମେ ହେଲ ମୋ ଘରର ମଜବୁତ ଖମ୍ବ। ଦର୍ଶକ ବନ୍ଧୁ, ଦିନେ ଏମିତି ସମୟ ଆସିଲା, ସେ ପୂଜା କରିବା କିଛି ଦିନ ହେଇଗଲାଣି, ଦିନେ ଏମିତି ସମୟ ହେଲା ସେଇ ଘରକୁ ଚୋରି କରିବା ପାଇଁ ଚୋର ଆଇଛନ୍ତି। ଚୋର ଯେତେବେଳେ ପଶିଲେ ନା, ସେଇ ଶାଶୁଙ୍କ ଠାଇଁ ଗୋଡ଼ ବାଜିଗଲା। ଯେତେବେଳେ ଗୋଡ଼ ବାଜିଗଲା, ସିଏ ଶାଶୁ ପଡ଼ିଗଲା। ଶାଶୁ ଯେତେବେଳେ ତଳେ ପଡ଼ିଗଲେ, ଖଡ଼ଖାଡ଼ ଗୋଟେ ଆୱାଜ ହେଲା। ଘର ଲୋକ ସମସ୍ତେ ହୁ ହା କରି ଉଠିଲେ ଏକାଥରେ। ସବୁ ଘରୁ ପୁଅ ତିନିଟା ଯାକ ଉଠିଗଲେ, ବାପା ଉଠିଗଲେ, ବୋଉ ଉଠିଗଲେ। ଆରେ କ'ଣ ହେଲା, କ'ଣ ହେଲା? ମା ପଡ଼ିଯାଇଛି। ସାଙ୍ଗେ ସାଙ୍ଗେ ଖୋଜିଲେ, ମା ପଡ଼ିଗଲା ମାନେ କିଛି ତ ଗୋଟେ ହେଇଛି। ଦେଖିଲା ବେଳକୁ ଚୋର, ସବୁ ଯାକ ଚୋରକୁ ଧରି ପକେଇଲେ। ଚୋର ଧରା ହେଲେ, ଚୋରଙ୍କୁ ଯେତେବେଳେ ପଚାରିଲେ, କହିଲେ ଏଇ ବୁଢ଼ୀ ଆମକୁ ଧରି ପକେଇଲା। ହେଲା, ଏଇ ଯେଉଁ କାଠର ବୁଢ଼ୀ ଆମକୁ ଧରି ପକେଇଲା। ମାନେ ବୋହୂ କହିଲେ, ସତରେ ମୋ କାଠ ଶାଶୁ ହେଲେ ବି ମୋ ଘରକୁ ଚୋରି କରିବାରୁ ଯିଏ ରକ୍ଷା କରିଛନ୍ତି। ଶାଶୁ କେବେ ଆଜ୍ଞା ଖରାପ ନୁହଁ, ଶାଶୁ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ। ଇଏ ବୋହୂଟି କହୁଛନ୍ତି ମୋ ଶାଶୁ ଶ୍ୱଶୁର ଆଜ୍ଞା ଏତେ ଭଲ, ଭଗବାନଙ୍କୁ ତ ମୁଁ ପଛରେ ଦେଖିବି, କିନ୍ତୁ ମୁଁ ଯାହାକୁ ଦେଖିଛି ମୋ ବାପ ଘରକୁ ଯିବା ପାଇଁ ମୁଁ ଭୁଲିଯାଏ ମୋ ଶାଶୁ ଶ୍ୱଶୁରଙ୍କ ଯୋଗୁଁ। ମୁଁ 5 ଦିନ କୁଆଡ଼େ ଗଲେ ମୋତେ ଅଣନିଶ୍ୱାସୀ ଲାଗେ। ମୋ ଶାଶୁ ଯଦି ତା ବାପ ଘରକୁ ଯାଏ, ମୁଁ ଫୋନ୍ କରି ଡାକି, ମା ତମେ ଆଇଲ, ମୋତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି, ମୁଁ ଏତେ କାମ କିଛି କରିପାରିବିନି। ଏ କଥା ଶୁଣି ଶୁଣିକିରି ଅଞ୍ଜଳି ପୁରା ସବୁ ଶୁଣୁଛି। ପ୍ରିୟା କେଜା ଗପୁଛି ତା ଶାଶୁ ଶ୍ୱଶୁରଙ୍କ ଉପରେ। କହିକି ଯେତେବେଳେ ଘର ଭିତରୁ ଏଣ୍ଟ୍ରି କଲେ, ଦୁଇଟା ଯାକ ଛୁଆଙ୍କୁ ଛାଡ଼ିକି ଆଇଥିଲେ। ସ୍ୱାମୀ ଅଫିସରୁ ଆସି ପହଞ୍ଚିଛନ୍ତି, ବିସ୍କୁଟ ମିକ୍ସଚର ଦେଇଛନ୍ତି, ସେ ସେମିତି ଥୁଆ ହେଇଛି। ଇଏ ହୋମୱାର୍କ ନାଁରେ ବାପା କହିଛନ୍ତି ମାରି ପକେଇବି, ହୋମୱାର୍କ କର, ମୋତେ ଡିଷ୍ଟର୍ବ କରିବନି। ଇଏ ଘର ସାରା ଖେଳଣା ଏପଟ ସେପଟ ପଡ଼ିଛି। ଦୁଇ ଜଣ ଯାକ ଦୌଡ଼ିକି ଆସି ଅଞ୍ଜଳିକି ମାରିଗଲେ, ମା ମାମା ମା ଭୋକ କଲାଣି, ଖାଇବାକୁ ଦିଅ, ଖାଇବାକୁ ଦିଅ। ନାଇଁ, ଘର ଫର କ'ଣ ହେଇଛି? ସାଡ଼େ ସ୍ୱାମୀ କହୁଛନ୍ତି, ତୋତେ ଏଇ ବାଳୁଙ୍ଗା ଦୁଇଟାଙ୍କୁ ଛାଡ଼ିକିରି ଯିବାର ଥିଲା ସପିଂ କରିବା ପାଇଁ, ଏଗୁଡ଼ାଙ୍କୁ ନେଇକିରି ଗଲୁନୁ, ମୁଁ ଅଫିସରେ ଆଇଲି ଟିକେ ଶାନ୍ତିରେ ବି ରଖେଇ ଦେଇଦେବନି, ଏଗୁଡ଼ା ଦୁଇଟା ଯାକକୁ ଛାଡ଼ିକି ଯାଇଛ। ଏପଟରେ ଏ ଦୁଇ ଜଣଙ୍କ କଥା ବୁଝିବି, ସିଆଡ଼େ ମା ବାପାଙ୍କର ଫୋନ୍ ଆଇଥିଲା, ବାପାଙ୍କର ମୁଣ୍ଡ ବୁଲଉଛି, ହଁ ପେଟରେ ଗ୍ୟାସ୍ ହେଇଛି, ବାପାଙ୍କୁ ଏଇନା କିଏ ନେଇକି ଯିବ ହସ୍ପିଟାଲ, କାହାକୁ କହିବି? ତୁମ ପାଇଁ ନା ମୁଁ ଶାନ୍ତିରେ ଖାଇପାରୁଛି ନା ଶାନ୍ତିରେ ରହିପାରୁଛି। ଆରମ୍ଭ ହେଲା, ଏଣ୍ଟ୍ରି କରୁ କରୁ ସ୍ୱାମୀଙ୍କର ପଦନ୍ତଳା ଯେତେବେଳେ ଆରମ୍ଭ ହେଇଗଲା, ଛୁଆ ଦୁଇ ଜଣ କହୁଛନ୍ତି ରୋଷେଇ କରିଦିଅ। ଇଏ ସେମିତି ଚୁପଚାପ ଠିଆ ହେଇଛନ୍ତି। କହିଲେ ଠିଆ ହେଇ ମୁହଁଟାକୁ କ'ଣ ଦେଖୁଛ, ଯାଉନା ଚା ଟିକେ କରିକି ଆସ, ଦଉନା, ମୋ ମୁଣ୍ଡ ବିନ୍ଧିଲାଣି। ସେ ଭାବି ଭାବିକି ଟିକେ ଗଲେ ରୋଷେଇ ଘରକୁ। ରୋଷେଇ ଘରୁ ଯାଇ ଚା ବସେଇ ଭାବୁଛନ୍ତି, ମୁଁ ପୋଡ଼ା ମୁହିଁ, ମୁଁ ନିଜେ କହିଲି ନା, ଆଠୁ ଦେଖି ତାଠୁ ଦେଖି ତାଠୁ ଦେଖି ବାହାରେ ରହିଲେ ଅଧିକା ଖାଏ, ଶାଶୁ ଶ୍ୱଶୁରଙ୍କ ପାଖରୁ କେମିତି ଯିବା, ମୁଁ ହିଁ ତ ସବୁବେଳେ କାନେ କାନେ ଶିଖେଇଥିଲି। କାହିଁକି ନିଜର ଦୁର୍ବଳତା ଥିଲା, ଅନ୍ୟମାନଙ୍କୁ ସେ ଦେଖିଲା,
ଅନ୍ୟମାନଙ୍କୁ ସେ ଦେଖିଲା, ଅନ୍ୟମାନଙ୍କୁ ସେ ଦେଖିଲା।
ଶାଶୁ ଶ୍ୱଶୁର ପରିବାର ଛାଡ଼ି ଘରୁ ହେଲା ବାହାର,
ଛାଡ଼ି ଘରୁ ହେଲା ବାହାର, ଛାଡ଼ି ଘରୁ ହେଲା ବାହାର।
ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି ନିଜେ ପୁଣ,
ହେଉଅଛନ୍ତି ନିଜେ ପୁଣ, ହେଉଅଛନ୍ତି ନିଜେ ପୁଣ।
କହିଲେ ଅନ୍ୟମାନଙ୍କ ଦେଖା ଦେଖିରେ ଭଲରେ ରହିବି, ଅୟସରେ ରହିବି, କାହାର ଅଙ୍କୁଶ ମୋ ଉପରେ ରହିବନି, ତା ମା ମୋତେ କହିବନି ଏଇଟା କର ସେଇଟା କର ଏମିତି କର, ମୁଣ୍ଡରେ ଲୁଗା ଦିଏ, ଶାଢ଼ୀ ପିନ୍ଧି, ଏତେ କଥା ନଥିବ। ମୁଁ ତ ମୋ ସ୍ୱାମୀ ସାଙ୍ଗେ ଯାଇ ବାହାରେ ରହିଲି, ଦିନ ରାତି ନାଇଟି ପିନ୍ଧିଲେ କିଏ କହିବାର ନାହିଁ, ଡ୍ରେସ୍ ପିନ୍ଧିଲେ କିଏ କହିବାର ନାହିଁ। ମୁଁ ରୋଷେଇ କରି ଆଣି ଚାଲ ଦୁଇ ଜଣ ଯାକ ଖାଇଦେଇ ଆସିବା ସରିଲା, ରାତି 8ଟା ବେଳେ ଉଠିଲେ କିଏ କହିବାର ନାହିଁ, ଆଉ ଅଇଁଠା ବାସନ ଆଜି ପଡ଼ି 3 ଦିନରେ ପଡ଼ିଲେ କେହି କହିବାର ନାହିଁ, ଯିଏ ଯେଉଁଠି ଯାହା ପଡ଼ିଛି ବିନ୍ଦାସରେ।
ମାନେ ଆଜିକାଲିର ଏଇଟା ହଉଛି ଟ୍ରେଣ୍ଡ।
ହଁ, ମାନେ କାହାର ଅଙ୍କୁଶ ଯେମିତି ମୋ ଉପରେ ରହିବନି। କିନ୍ତୁ କହୁଛନ୍ତି ସେଇ ଜାଗାରେ ମୋ ସାଙ୍ଗ ପ୍ରିୟା କହୁଛି ଅଙ୍କୁଶ ଥିଲେ ଭାରି ଭଲ ଲାଗେ, ମାନେ ମୁଁ ପୁରା ପରିଷ୍କାର ନିର୍ମଳ ହେଇଯିବି କହିକିରି ଚା ବାଢ଼ୁଛନ୍ତି। ମନେ ମନେ ଭାବୁଛନ୍ତି ମୁଁ ଏତିକି ମୋ ସ୍ୱାମୀ ରାଘବ କେତେ ଭଲ ପାଆନ୍ତି ତାଙ୍କ ବାପା ମାଆକୁ, କିନ୍ତୁ ମୁଁ ତ ଶିଖେଇ ମୁଞ୍ଜେଇକିରି ସବୁବେଳେ ଖାଲି କହିଲି ପିଲା ପାଠ ପଢ଼ିବେ, ପିଲା ପାଠ ପଢ଼ିବେ, ଆମେ ବାହାରେ ରହିବା, ତୁମ ମା ପାଖରେ ମୁଁ ଚଳିପାରୁନି, ତାଙ୍କର ଏତେ ନିୟମ କାନୁନ ମୁଁ ମାନିପାରିବିନି। ମୁଁ ତ ଶିଖେଇ ଶିଖେଇ ଘରୁ ବାହାରକୁ ନେଇଯାଇଛି। ଏବେ ମୋ ସ୍ୱାମୀ ସବୁ କଥାରେ ଚିଡ଼ଚିଡ଼ି ହେବା ପଛରେ କାରଣ କ'ଣ ନା, ବାପା ମା ଯଦି ଟିକେ ଫୋନ୍ କରିଦେଲେ ତ ତାଙ୍କୁ ଗୋଟିଏ ବୋଲି ପୁଅ, ଯଦି ବାପା ମା କିଛି ଗୋଟା ଫୋନ୍ କରିଦେଲେ ମୋ ଉପରେ ବର୍ଷୁଛି। ଆଉ ମୁଁ ଘରେ ଥିଲେ କିଛି ନହେଲେ ଶାଶୁ ଶ୍ୱଶୁର, ମୋ ଶାଶୁ ତ କିଛିଟା ଗୋଟେ କରିଦେଉଥିଲେ, କେଉଁ ଭୁଲଟା ହେଲେ ପଚାରି ଦେଉଥିଲି। ଏଇଠିକି ହେଲା ଦିନରେ ସବୁଯାକ କାମର ଜିମ୍ମେଦାରୀ ମୋରି ଉପରେ। ତେଣୁ ଏଇଥିପାଇଁ ବୋଧେ ଆଜି ନିଜେ ଚିଡ଼ି ଚିଡ଼ି ଆଉ ମୁଁ ମଧ୍ୟ ଆଜି ଡିପ୍ରେସନ୍ ଆଡ଼କୁ ଯାଉଛି। ଏ ଆମ ଦୁଇ ଜଣଙ୍କର ପଛର କାହାଣୀ ନିଶ୍ଚିତ ଟିକେ ଦୁଃଖଦାୟକ। ମୁଁ ଯାଉଛି ମୋ ସ୍ୱାମୀକୁ ମୋ ଭୁଲ ପାଇଁ କ୍ଷମା ମାଗିବି କହିକିରି ଚା ଆଣିକି ଆସିଲା। ଚା ଆଣିକିରି ନେଇକିରି ସ୍ୱାମୀକି ଦେଲା। କହିଲା, ହଇଓ ମୁଁ ଗୋଟେ କଥା କହିବି ନା କ'ଣ କହୁନ? ଯେତେବେଳେ ଚା ନେଇକି ଯାଇକିରି ସ୍ୱାମୀକି ଦେଇକିରି କହିଲେ, ମୁଁ କ'ଣ ଭାବୁଥିଲି କି ଆମେ ଚାଲ କାଲି ଗାଁକୁ ଯିବା। ସ୍ୱାମୀ ଟିକେ ଚାଟା ଧରୁ ଧରୁ ଅନେଇଲେ, କ'ଣ ମୋ ସ୍ତ୍ରୀ କହିଲେ ଗାଁକୁ ଯିବା? କହିଲେ କ'ଣ ପାଇଁ? ସାଙ୍ଗେ ସାଙ୍ଗେ ଚାଟା ଦେଇ ଦେଇ ଟିକେ ସ୍ୱାମୀଙ୍କର ପାଦ ତଳେ ବସିଗଲେ, ମାନେ ପାଦ ପାଖରେ ସ୍ୱାମୀ ବସିଛନ୍ତି ଚେୟାରଟା, ସେ ବସିଗଲେ। କହିଲେ କ୍ଷମା କରିଦେବ ମୋତେ, ମୁଁ ନା ଟିକେ ଅନ୍ୟାୟ କରିଥିଲି। ଆମେ ପିଲାଙ୍କୁ ପାଠ ପଢ଼େଇବା ବୋଲି ମୋ ପିଲା ଯେମିତି ମୋ ପାଇଁ, ତୁମେ ବି ସେମିତି ତୁମ ବାପା ମାଆଙ୍କ ପାଇଁ ଥିଲ। ମୁଁ ତୁମକୁ ସେମାନଙ୍କ ପାଖରୁ ଦୂରେଇକି ଆଣି ବଡ଼ ଭୁଲ କରିଦେଇଛି। ଆମେ ଚାଲ ଫେରିଯିବା, ବାପା ମାଆଙ୍କୁ ସାଙ୍ଗରେ ଆଣିକି ଆସିବା, ତାଙ୍କୁ ଆଣିବା, ସିଏ ଏଇଠି ରହିବେ, ଆମେ ଏଇଠି ରହିବା। ବାପା ମା' ନ ରହିଲେ, ଶାଶୁ ଶ୍ୱଶୁର ନଥିଲେ ମଣିଷ ଜୀବନରେ ସୁଖ ନାହିଁ। ଯେତେବେଳେ ଏତିକି କହିଦେଲେ, ସେଦିନର ଚା ଢୋକଟା ଆଜ୍ଞା ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା ଆଜ୍ଞା। ଦେଖନ୍ତୁ ଭଲ ପାଇବା। ସ୍ତ୍ରୀକି ଟିକେ କୁଣ୍ଢେଇ ପକେଇଲେ, କହିଲେ ସତରେ ମୋ ମନ କଥା କହିଦେଲ, ତୁମେ ମୋ ଦିଲଟା ବୁଝିଦେଲ। ଆରେ ମୁଁ କେତେ ଦିନ ହେଲା ରାତିରେ ଶୋଇଲେ ଦିନେ ଦିନେ ଉଠିକିରି ବସେ ମୋ ବାପା ମାଆଙ୍କ ଚିନ୍ତା, ମୋ ବାପା ମା କେତେ କାନ୍ଦୁଥାନ୍ତି। କିନ୍ତୁ ଗୋଟିଏ ପଟରେ ସ୍ତ୍ରୀ, ଗୋଟିଏ ପଟେ ବାପା ମା, ନା ତୁମ ପ୍ରତି କର୍ତ୍ତବ୍ୟକୁ ଛାଡ଼ି ପାରୁଛି ନା ମୋ କର୍ତ୍ତବ୍ୟ ପଛରେ ମୁଁ ଯାଇପାରୁଛି। ଆରେ ଆଜି ମୋତେ ତମେ ଏତେ ଖୁସି କରିଦେଲ, ଏତେ ଖୁସି କରିଦେଲ ଯେ ଭାବିପାରିବନି। ମୋ ବାପା ମାଆଙ୍କୁ ମୋ ପାଖକୁ ଆଣିବା ପାଇଁ ଯେଉଁ ଏଇ ପଦଟିଏ କହି ତମେ ଏଇ ଜଳୁଥିବା ମୋର ହୃଦୟକୁ ଶାନ୍ତ କରିଦେଲ। କହିଦେଇ ଏତିକି ଦୁଇ ଜଣ କଥାବାର୍ତ୍ତା ହେବା, ପିଲା ଦୁଇ ଜଣ ଆସି ପହଞ୍ଚିଗଲେ। କହିଲେ ଆମେ ଜେଜେବାପା ଜେଜେମା ପାଖକୁ ଯିବା, ଜେଜେବାପା ଜେଜେମା ପାଖକୁ ଯିବା, ବଢ଼ିଆ ହେବ, ବଢ଼ିଆ ହେବ, ଆମେ ଗାଁକୁ ଯିବା। ମାନେ ପିଲା ବି କେତେ ଖୁସି। ସକାଳୁ ସକାଳୁ ଉଠିଲେ, ସବୁ ବେଡ଼ିଂ ପତ୍ର ଧରି ଯାଇ ବାପା ମାଆଙ୍କ ପାଖରେ ପହଞ୍ଚିଲେ। ବାପା ମାଆଙ୍କ ଖୁସି ଆଜ୍ଞା କାହିଁରେ କ'ଣ, ମୋ ପୁଅ ବୋହୂ ଆଇଛନ୍ତି। ପୁଅ ବୋହୂଙ୍କୁ ପାଛୋଟି ନେଇଗଲେ। ଯେତେ ଆଜ୍ଞା ପୁଅ ଯଦି ଝାଡ଼ା ଫେରି ଦେଇଥିବ ନା, ହେ ଜଙ୍ଘକୁ କାଟିଦେବେନି ବା ଧୋଇ ଦେଇ ପୁଣି ରହିବେ। ସେ ବାପା ମା ଶବ୍ଦର ଗୋଟେ କେତେ ଯାଦୁ ଅଛି। ତେଣୁ ଯେତେବେଳେ ପହଞ୍ଚିଗଲେ, ପୁଅ କହିଲା, ମା ବାବା ତମେ ଦୁଇ ଜଣ ଦୂରରେ ରହିଲେ ମୋତେ ଜମା ଭଲ ଲାଗୁନି, ତୁମେ ପାଖରେ ଥିଲେ ମୁଁ ଶାନ୍ତିରେ ନିଦରେ ଶୋଇପାରିବି, ଏମାନଙ୍କୁ ଛାଡ଼ିକିରି ଶାନ୍ତିରେ ମୁଁ ଯାଇପାରିବି। ଭାବିବି ମୋ ବାପା ମାଆଙ୍କର ଛାତ ମୋ ପିଲାମାନଙ୍କ ମୁଣ୍ଡ ଉପରେ ଅଛି। ସତରେ ବାପା ମା ଏତେ କରିଥିଲ କ'ଣ ଯିବନି? ଆରେ ମା ଆଖିରୁ ଲୁହ ପୋଛୁ ପୋଛୁ ପୁଅକୁ ଟିକେ ତା ମୁଣ୍ଡଟାକୁ ଆଉଁସି ଦେଲେ। କହିଲେ ମୋ ଧନରେ, ତୋ ଖୁସିରେ ତ ମୋ ଖୁସି, ତୁ ଯଦି ଚାହୁଁଛୁ ତୋ ପାଖରେ ରହିବୁ, ଆମେ ଦୁଇ ଜଣ ଯାକ ପଳେଇବୁ, ଏ ଘରକୁ ତାଲା ଦେଇ ତୋ ପାଖରେ ଯାଇ ରହିବୁ। ଦର୍ଶକ ବନ୍ଧୁ, ଶାଶୁ ଶ୍ୱଶୁର କେବେ ଆଜ୍ଞା ଖରାପ ନାହିଁ। ଯିଏ ଶାଶୁ ଶ୍ୱଶୁର ସିଏ ବାପା ମା, କେବଳ ଦୁଇଟା ଶବ୍ଦଟା ବଦଳି ଯାଇଛି। ଭଲ ପାଉଥାନ୍ତୁ ବାପା ମା ଆଉ ଶାଶୁ ଶ୍ୱଶୁରକୁ ପାଖରେ ବି ରଖନ୍ତୁ, ତାଙ୍କର ସ୍ନେହ ମମତା ଅଳି ଅର୍ଦ୍ଦଳିକି ପୁରା ସହନ୍ତୁ, ତାହେଲେ ଯାଇ ଘର ଜମାଣିଆ ଘର ହେବ, ପୁରା ସୁଖ ଶାନ୍ତିରେ ଉପରବାଲାଙ୍କ ଆଶୀର୍ବାଦ ମିଳିବ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।